Hello students, welcome to JK Tutorial 9777. ପିଲାମାନେ, ଆଜି ସେଭେନ୍ଥ କ୍ଲାସର ଇଂଲିଶ ପ୍ରଥମ ଚାପ୍ଟରଟି ଦ ଡେ ଦ ରିଭର ସ୍ପୋକ୍ର ଟେକ୍ସଟ ୱାନ୍ଟି ସରିଯାଇଥିଲା। ଆଜି ଟେକ୍ସଟ ଟୁ ଆରମ୍ଭ କରିବା। ମନ ଦେଇ ଶୁଣିବ। ପ୍ରଥମେ ରିଡିଂ କରିଦେବା, ତାପରେ ମାନେ ଗୁଡ଼ିକ କରିବା। Even little Ramu goes to school, said Jahnavi. Pity the school isn't by the sea, said the river. Then I could take you along. But I suppose I couldn't really. You'd get your feet wet, and that would never do. I am afraid there's only one thing you can do. ତେବେ ମାନେ କରିବା ଲକ୍ଷ୍ୟ କର। Even little Ramu goes to school. ଏପରିକି ଛୋଟ ରାମୁ ମଧ୍ୟ ସ୍କୁଲକୁ ଯାଏ। Goes to school, said Jahnavi. କିଏ କହିଲା? ଜାହ୍ନବୀ କହିଲା। ଛୋଟ ରାମୁ ବି ସ୍କୁଲକୁ ଯାଏ। Pity the school isn't by the sea. ପିଟି ମାନେ ହେଲା କଣ? ଦୁଃଖର କଥା। The school isn't by the sea. ସ୍କୁଲଟି ସମୁଦ୍ର ନିକଟରେ ନାହିଁ। ଦୁଃଖର କଥା କିଏ କହୁଛି? ସେଡ୍ ଦ ରିଭର. ନଦୀ କହୁଛି। କାହାକୁ କହୁଛି? ଜାହ୍ନବୀ କି କହୁଛି। Then I could take you along. ଯଦି ପାଖରେ ହୋଇଥାନ୍ତା, then I could take you along, ମୁଁ ତୁମକୁ ସାଥିରେ ନେଇଯାଇଥାନ୍ତି। You know, ତୁମେ ଜାଣିଛ। But I suppose I couldn't really. ପ୍ରକୃତରେ କିନ୍ତୁ ବୋଧ ହୁଏ ମୁଁ ପ୍ରକୃତରେ ତାହା କରିପାରିନଥାନ୍ତି। You'd get your feet wet. ଯଦି ନେଇଥାନ୍ତି କଣ ହେଇଥାନ୍ତା? ତୁମର ପାଦ ଗୁଡ଼ିକ ଓଦା ହେଇଥାନ୍ତା। ତୁମ ଯୋଉ ଦୁଇଟି ପାଦ ଓଦା ହେଇଥାନ୍ତା। ଫୁଟ ରୁ ଫିଟ୍ ହେଇଛି, ବହୁବଚନ ହେଇଛି। FOOT foot. Feet ହେଲା ପରେ କଣ ହୁଏ? ଓ ଦିଓଟି ଉଠିଗଲା ପରେ ଇ ହେଇକି ବହୁବଚନ ହେଇଯାଏ, ଫିଟ୍ ହେଇଯାଏ। ଫୁଟ ହେଲା ଗୋଟିଏ ପାଦ, ଫିଟ୍ ହେଲା ଦୁଇଟି ପାଦ। ତାହେଲେ ଦୁଇଟି ପାଦ କଣ ହେଇଥାନ୍ତା? ମୁଁ ତୁମକୁ ସାଥିରେ ନେଇ ପାରିଥାନ୍ତି, ତାହେଲେ କଣ ହେଇଥାନ୍ତା? ଓଦା ହେଇଥାନ୍ତା ତୁମ ଗୋଡ। And that would never do. And that would never do. ଆଉ ତାହା ଜମା ଠିକ ହୋଇନଥାନ୍ତା। I am afraid there's only one thing you can do. ମତେ ଲାଗୁଛି କେବଳ ଗୋଟିଏ କଥା ଅଛି ଯାହା ତୁମେ କରିପାରିବ। ଗୋଟିଏ କଥା ଅଛି, ତୁମେ ହିଁ କରିପାରିବ। I am afraid there's only one thing. ଗୋଟିଏ ଜିନିଷ ଅଛି ଯାହାକି ତୁମେ କରିପାରିବ। କିଏ କହୁଛି? ରିଭର କହୁଛି। କାହାକୁ? ଜାହ୍ନବୀ କି କହୁଛି। ତାପରେ ଲକ୍ଷ୍ୟ କର। Can I do something? Asked Jahnavi. ମୁଁ ଅନ୍ୟ କିଛି ଜିନିଷ କରିପାରିବି କି? I do something? Asked Jahnavi. Can I, can ହେଲା ପାରିବା। ମୁଁ ଅନ୍ୟ କିଛି କରିପାରିବି କି? ଜାହ୍ନବୀ ପଚାରିଲା। କାହାକୁ ପଚାରିଲା? ନଦୀକି ପଚାରିଲା। Well, it's up to you. ଠିକ ଅଛି, ଏହା ତୁମ ଉପରେ ନିର୍ଭର କରେ। It's up to you. ଏହା ତୁମ ଉପରେ ନିର୍ଭର କରେ। ସେଡ୍ ଦ ରିଭର. ନଦୀ କହିଲା। Seems to me little girls can do as much as the little boys. They swim as fast as the little boys. କାହିଁକି କରିହବନି? ଦେଖ, ଛୋଟ ଝିଅମାନେ ପୁଅମାନଙ୍କ ପରି, as much as little boys, they swim as fast as little boys. ମୋତେ ଲାଗୁଛି କୁନି ଝିଅମାନେ ବି କୁନି ପୁଅମାନଙ୍କ ଭଳି କଣ କରିପାରିବେ? ପହଁରି ପାରିବେ। ଇଏ ଯେତେ ଜୋର ପହଁରି ପାରିବେ, ଆଜ ମଚ ଆଜ, ପୁଅ ପିଲା ଯେତେ ଜୋର ପହଁରି ପାରିବେ, ଝିଅ ପିଲା ବି ସେଇ ସ୍ପିଡରେ ବି ପହଁରି ପାରିବେ। You just slip along one morning and sit there in the school and listen to what's going on, and maybe the teacher will let you stay. ଲକ୍ଷ୍ୟ କର, ଏଟା କି ସୁନ୍ଦର କଥା ଏଠି କୁହାହେଇଛି। You just slip along one morning. Slip ମାନେ କଣ ଏଠି? SLIP, slip ହେଲା ଖସିବା ବା ଚୁପଚାପ ଚାଲିଯିବା ଯୋଉଟା ସ୍ଲିପ୍। ଚୁପଚାପ ଚାଲିଯିବା କୋଉଠିକି? You just slip along one morning. ସକାଳୁ ଚୁପଚାପ ଖସିକି ପଳେଇବ କୋଉଠିକି? And sit there in the school. ବିଦ୍ୟାଳୟକୁ ଚାଲିଯିବ ଏବଂ ସେଠାରେ ବସିବ। Listen to what's going on. କଣ ସେଠାରେ ହେଉଛି ତୁମେ ସବୁ ତାକୁ ଦେଖିବ। And maybe the teacher will let you stay. ମୁଁ ଭାବୁଛି ତୁମକୁ ବା ହୁଏତ ଶିକ୍ଷକ ତୁମକୁ ସେଠାରେ ରହିବାକୁ ଅନୁମତି ଦେଇଦେବେ।
କିଏ କହୁଛି? ନଦୀ କହୁଛି। ତାକୁ ପ୍ରବର୍ତ୍ତଉଛି, ତୁମେ କିପରି ସ୍କୁଲକୁ ଯିବ ଏବଂ ଶିକ୍ଷକଙ୍କୁ ତୁମେ କିପରି ଦେଖା କରିବ ବା ପାଠ ପଢିବ, ତୁମର ଯେଉଁ ଅଭିଳାଷ ଅଛି ତାକୁ ପୂର୍ଣ୍ଣ କରିବ। ନଦୀ ତାକୁ ବୁଝଉଛି। କାହାକୁ? ଜାହ୍ନବୀକୁ ବୁଝଉଛି। And listen to what's going on and maybe the teacher will let you stay. ତୁମକୁ ଯେତେବେଳେ ଶିକ୍ଷକ ଦେଖିଦେବେ, ତୁମକୁ ନିଶ୍ଚିନ୍ତ ରହିବା ପାଇଁ କହିବେ। "I couldn't," gasped Jahnavi. "I couldn't. They would scare me. They would chase me out." କଣ କହୁଛି? ଜାହ୍ନବୀ ଭୟ କରିଯାଉଛି। କଣ କହୁଛି ଜାହ୍ନବୀ? ମୁଁ ପାରିବି ନାହିଁ, ହଠାତ୍ ଅଣନିଶ୍ୱାସୀ ହୋଇ ଜାହ୍ନବୀ କହିଲା। ଗେସ୍ପେଡ ହେଲା କଣ? ଲକ୍ଷ୍ୟ କର, to breathe hard, quickly or with difficulty. ମାନେ ଭୟରେ ସେ ପ୍ରଥମ ଥର ଯିବ ମାନେ ତାକୁ ନିଶ୍ଚିନ୍ତ ଭୟ ଲାଗୁଥିବ ବିଦ୍ୟାଳୟକୁ। ତେଣୁକରି ସେ ଭୟରେ କଣ କହୁଛି? I couldn't, ମୁଁ ପାରିବି ନାହିଁ। They would scare me, ସେମାନେ ମତେ ଭୟଭୀତ କରାଇବେ। They would chase me out, ସେମାନେ ମତେ ଘଉଡ଼ାଇ ଦେବେ। ଚେସ୍ ମାନେ କଣ? ବାହାର କରିଦେବେ, ତଡ଼ି ଦେବେ। They would chase me out. The river laughed. "You scared?" The river laughed. ନଦୀ ହସିଲା। You, ତୁମେ, ସ୍କେୟାର୍ଡ, ଏତେ ଭୟାଳୁ ବା ଏତେ ଭୟ କରୁଛ? କିଏ କହିଲା? The river said, ନଦୀ କହିଲା। "When you are not afraid of the green lizard or of the snake in the bamboo clump or the big trains rattling past that bridge. Trains are noisy. I prefer ships," said the river. ତାହେଲେ ଲକ୍ଷ୍ୟ କର, ଏଠାରେ କିପରି ତାକୁ ଉତ୍ସାହିତ କରୁଛି ସେ ବିଦ୍ୟାଳୟକୁ ଯିବା ପାଇଁ। When you are not afraid of green lizard, ଲକ୍ଷ୍ୟ କର, when you are not afraid of the green lizard, ଆଉ କାହାକୁ? Or of the snake in the bamboo clump. ତାହେଲେ when, ଯେତେବେଳେ ତୁମେ କଣ କରୁଛ? ଡରୁନ। କାହାକୁ ଡରୁନ? ଗ୍ରୀନ ଲିଜାର୍ଡକୁ ବା ସବୁଜ ଏଣ୍ଡୁଅକୁ ଡରୁନା। Or of the snake in the bamboo clump. Clump ମାନେ ଦେଖିବ ପିଲାମାନେ ବହିରେ, small group of trees going together, ବା ଗୁଚ୍ଛ ଯୋଉଟା ବାଉଁଶ ଗଛ ଯୋଉ ବୁଦାଟା ଥାଏ, ସେଥିରେ ଯୋଉ ସାପ ଥାଏ, ତାକୁ ତ ଭୟ କରୁନା। ବିଦ୍ୟାଳୟ କାହିଁ ଡରୁଛ? ଏଣ୍ଡୁଅକୁ ଭୟ କରୁନା। Or the big trains rattling past that bridge, ଯେତେବେଳେ ବ୍ରିଜ ଉପରେ ବା ପୋଲ ଉପରେ ଯେତେବେଳେ ଗର୍ଜନ କରି, ରାଟଲିଂ ମାନେ କଣ? ରାଟଲିଂ ମାନେ ଲକ୍ଷ୍ୟ କର ଏଠି, noise made by the shaking things. ମାନଙ୍କର ଯେତେବେଳେ ଗର୍ଜନ କରି ଯାଉଛି, ଦୁଲଦୁଲ କରି ଯାଉଛି, ସେ ପାଖରେ ସବୁ ଗର୍ଜନ କରିବା ଯୋଉଟା, ରାଟଲିଂ ପାଷ୍ଟ that bridge, ଯେତେବେଳେ ବ୍ରିଜ ଉପରେ ଯାଉଛି, ଯୋଉ ଶବ୍ଦ କରୁଛି, ତାକୁ ତ ତୁମେ ଡରୁନା, କିନ୍ତୁ ବିଦ୍ୟାଳୟ କାହିଁ ଡରୁଛ? Trains are noisy, train ଗୁଡ଼ିକ କଣ କରନ୍ତି? ଭୟଙ୍କର ଗର୍ଜନ କରି ଯାଆନ୍ତି। I prefer ships, said the river. ମୁଁ ତେଣୁକରି କାହାକୁ ପ୍ରିଫର କରୁଛି ବା ପସନ୍ଦ କରୁଛି? ପ୍ରିଫର ହେଲା ପସନ୍ଦ କରିବା। କାହାକୁ? ସିପ୍ସ ବା ପାଣିରେ ଯାଉଥିବା ଯୋଉ ଜାହାଜକୁ ମୁଁ ପସନ୍ଦ କରେ। ଟ୍ରେନର ଯୋଉ ନଏଜି ବା ଯୋଉ ଶବ୍ଦ, ପ୍ରଚଣ୍ଡ ଶବ୍ଦ, ମୁଁ ତାକୁ ପସନ୍ଦ କରେ ନାହିଁ। I prefer, ମୁଁ ପସନ୍ଦ କରେ କାହାକୁ? ନଦୀରେ ଚାଲୁଥିବା ଜାହାଜକୁ। ସେଡ୍ ଦ ରିଭର, ନଦୀ କହିଲା। ତାପରେ ଲକ୍ଷ୍ୟ କର, Jahnavi never knew the snake lived in the bamboo clump. Jahnavi never knew, ନୋରୁ new ହେଇଛି। ଜାହ୍ନବୀ ଜାଣିନଥିଲା ଯେ ସାପ ଗୁଡ଼ିକ କେଉଁଠି ବାସ କରନ୍ତି? ବାଉଁଶ ଗଛ ବୁଦା ଭିତରେ ବାସ କରନ୍ତି ବୋଲି ଜାହ୍ନବୀ ଜାଣିନଥିଲା। What are ships? କଣ ସେଇ ଜାହାଜ? She asked. She asked ମାନେ ଜାହ୍ନବୀ ଆସ୍କଡ, ଜାହ୍ନବୀ ପଚାରିଲା। କାହାକୁ? ନଦୀକୁ ପଚାରୁଛି। ତେବେ ଲକ୍ଷ୍ୟ କର, "Big boats," said the river, "so big that they can take hundreds of people and they sail along the sea with lights that shine all night." ତାହେଲେ ବିగ్ ବୋଟ୍ସ, ବଡ ଡଙ୍ଗା। ସିପ୍ସ ହେଲା ବଡ ଡଙ୍ଗା। ବୁଝଉଛି କିଏ? ନଦୀ ବୁଝଉଛି। Said the river, so big that they can take hundreds of people, ଏତେ ବଡ ଯେ ସେ ଶହ ଶହ ଲୋକଙ୍କୁ ନେଇଯାଉଛି ବା ବହି ନେଇଯାଉଛି। ତାଙ୍କ ଭିତରେ ବା ଜାହାଜ ଭିତରେ ଯାଉଛନ୍ତି ଶହ ଶହ ଲୋକ। And they sail along the sea. କୋଉଠି? ସେଲ୍ ମାନେ କଣ? ଭାସିବା। ସମୁଦ୍ର ଭିତରେ ଭାସିବା। କିଏ ଭାସୁଛି ଏଠାରେ? ଜାହାଜ ଭାସୁଛି ବୋଲି କହୁଛି କିଏ? ନଦୀ କହୁଛି। ଏଲଙ୍ଗ ଦ ସି, ସମୁଦ୍ର ଭିତରେ ଭାସୁଛି କିଏ ବା ଭାସମାନ ଅବସ୍ଥାରେ ଯାଉଛି ship. With lights that shine all night, ରାତି ତମାମ କଣ କରୁଛି? ଆଲୋକିତ କରୁଛି।
ସାଇନ୍ କରୁଛି, ରାତି ସାରା କଣ କରୁଛି? ଆଲୋକିତ କରୁଛି ବା ସମୁଦ୍ର ବକ୍ଷରେ ଯାତ୍ରା କରୁଛି, ଆଲୋକ ସହିତ ସମୁଦ୍ର ଭିତରେ ଯାତ୍ରା କରୁଛି। "I am afraid not," said the river. ମୋର ଆଶଙ୍କା ହେଉନାହିଁ ବା ମୋର ଡର ହେଉନାହିଁ ବୋଲି କିଏ କହୁଛି? ନଦୀ କହିଲା। "Too large, you know." ବହୁତ ବଡ। ନଦୀ କହିଲା କଣ? ବହୁତ ବଡ, ଜାଣିଛ? You know, ତୁମେ ଜାଣିଛ। "Chandu's catamaran is good enough for me." ଚାନ୍ଦୁର କାଟାମାରାନ ଏକ ପ୍ରକାର ଡଙ୍ଗା, କାଟାମାରାନ ହେଲା ଏକ ପ୍ରକାର ଡଙ୍ଗା, ମୋ ପାଇଁ ଯଥେଷ୍ଟ ଭଲ। ତାପରେ "Chandu can take you to see a ship some day." Chandu କେବେ ତୁମକୁ ଜାହାଜ ଦେଖିବାକୁ ନେଇଯାଇପାରେ। "Chandu can take you to see a ship some day." କେତେବେଳେ ଚାନ୍ଦୁ କଣ କରେ? ତୁମକୁ ଜାହାଜ ଦେଖିବାକୁ ନେଇଯାଇପାରେ। "They would never let me," wailed Jahnavi. ୱେଲ୍ଡର ଅର୍ଥ ହେଲା କଣ? Complained in a loud voice. Wailed ହେଲା complain in a loud voice, ବଡ ପାଟିରେ ଅଭିଯୋଗ କରିବା। ତାହେଲେ "They would never let me," ସେମାନେ ମତେ କେବେ ଛାଡ଼ିବେ ନାହିଁ। ଜାହ୍ନବୀ କଣ କହିଲା? କାନ୍ଦିକି କହିଲା ବା ବଡ ପାଟିରେ ଅଭିଯୋଗ କଲା, ସେମାନେ ମତେ ଯିବାକୁ ଦେବେ ନାହିଁ ବା ମତେ ଛାଡ଼ିବେ ନାହିଁ। "Try going to school first." ପ୍ରଥମେ ବିଦ୍ୟାଳୟକୁ ଯିବା ପାଇଁ ଚେଷ୍ଟା କର। Said the river. ନଦୀ କହିଲା। "Remember, it's up to you." ମନେ ରଖ, ଏହା ତୁମ ଉପରେ ନିର୍ଭର କରେ ବା ତୁମେ ଚାହିଁଲେ ଯାଇପାର। Jahnavi gathered courage. Gather ମାନେ ଏକତ୍ରିତ କଲା। କଣ? କରେଜ, ସାହସକୁ ଏକତ୍ରିତ। ପ୍ରଥମ ଥର ଯେତେବେଳେ ତୁମେ ନୂତନ ସ୍ଥାନକୁ ଯାଅ, ସେତେବେଳେ କଣ ଡର ଲାଗେନି କି ନାହିଁ? ପ୍ରଥମେ ମାଇଣ୍ଡ ମେକଅପ୍ କରିବା ପରେ କଣ ଏଠି ପଚାରିବେ, କଣ କରିବେ ନାଇଁ, ତେଣୁକରି ସେହିପରି ଭାବରେ ଡର ଲାଗେ। ଯେହେତୁ ଜାହ୍ନବୀ ପ୍ରଥମ ଥର ଯାଉଛି, ତାକୁ ଡର ଲାଗୁଛି। ତେଣୁକରି ସିଏ କଣ କଲା? ନଦୀ କଥାରେ ମନକୁ ସ୍ଥିର କଲା ଏବଂ କରେଜ, ଗ୍ୟାଦର କରେଜ, ତାର ସାହସକୁ ଏକାଠି କଲା। The next day she reached the school. ତା ପରଦିନ ସେ କୋଉଠି ପହଞ୍ଚିଲା? ରିଚ୍, ପହଞ୍ଚିଲା କୋଉଠି? ବିଦ୍ୟାଳୟରେ ପହଞ୍ଚିଗଲା। Panting and out of breath, and stood by the door listening while the teacher read out the lesson. ତାହେଲେ panting and out of breath କଣ କଲା? ସ୍କୁଲରେ ପହଞ୍ଚିବା ପାଇଁ ତାକୁ କଣ କଲା? ସେ ଧଇଁ ସହି ଅଣନିଶ୍ୱାସୀ ହୋଇ ସ୍କୁଲରେ ଯାଇକି ପହଞ୍ଚିଲା। And stood by the door, କୋଉଠି? ଷ୍ଟାଣ୍ଡରୁ ଷ୍ଟୁଡ ହେଇଛି, ମାନେ ଠିଆ ହେଲା କୋଉଠି? ଡୋର ନିକଟରେ ବା ଫାଟକ ନିକଟରେ, ଦ୍ୱାର ନିକଟରେ, ବିଦ୍ୟାଳୟର ଦ୍ୱାର ନିକଟରେ ଠିଆ ହେଲା। Listening while the teacher read out the lesson. ତାହେଲେ ସେଟା ଠିଆ ହୋଇ କଣ କଲା? ଶିକ୍ଷକ ପଢାଉଥିବା ପାଠକୁ, ଲେସନ ବା ପାଠକୁ ସେ କଣ କଲା? ଶୁଣିଲା। କୋଉଠି? ସେ ଡୋର ପାଖରେ ବା ଦ୍ୱାର ମୁହଁରେ ରହି ତାକୁ ଶୁଣିଲେ। It was a story about a prince called Ashok who became a great king. ଏହା ଅଶୋକ ନାମକ ଜଣେ ରାଜକୁମାରଙ୍କ କାହାଣୀ ଥିଲା। Who became a great king. କିଏ? ଅଶୋକ, ଯିଏକି ଜଣେ ବିଖ୍ୟାତ ବା ମହାନ ରାଜା ହୋଇପାରିଥିଲେ। Little Apu had fallen asleep on her shoulder. କେଉଁଠି? ଲିଟିଲ ଆପୁ କଣ କରିଥିଲା? ସେଇ ସମୟରେ ତାର କାନ୍ଧରେ ଶୋଇ ପଡ଼ିଥିଲା। ତାହେଲେ ଏହିପରି ଭିତରେ ସାନ ଭାଇ ଆପୁ ତା କାନ୍ଧରେ ଶୋଇ ପଡ଼ିଥିଲା। କାହା କାନ୍ଧରେ? ଜାହ୍ନବୀ କାନ୍ଧରେ। She crept nearer and nearer till she was in the back row, squatting with the others on the earthen floor. ତା ଲକ୍ଷ୍ୟ କର, ଏଠାରେ ସ୍କ୍ୱାଟିଂ ଅର୍ଥ କଣ? Bending her legs so that she sat with her bottom close to the ground. ତାମାନେ କଣ? ଏଠି ଚକା ମାଡ଼ି ପକାଇବା। ସ୍କ୍ୱାଟିଂ ଅର୍ଥ ଚକା ମାଡ଼ି ପକାଇବା। ତେବେ ଲକ୍ଷ୍ୟ କର, ଏଠାରେ ଲିଟିଲ ଆପୁ ଶୋଇପଡ଼ିଛି କାର? ଜାହ୍ନବୀର କାନ୍ଧରେ। She crept nearer and nearer till she was in the back row. Back row ମାନେ କଣ? ପଛ ଧାଡି ହେଲା ବ୍ୟାକ୍ ରୋ, ପଛ ଧାଡି। ସେ ଆହୁରି ପାଖକୁ ପାଖକୁ ଘୁଞ୍ଚି ଚାଲିଲା ଏବଂ ପଛ ଧାଡିରେ ଅନ୍ୟମାନଙ୍କ ସହିତ କୋଉଠି ବସିଲା? ମାଟି, ଆର୍ଥରୁ ଆର୍ଥେନ ହେଇଛି, ଆର୍ଥେନ ଫ୍ଲୋର ବା ମାଟି ଚଟାଣ ଯୋଉଟା ବା ମାଟି ପିଣ୍ଡା ରେ କଣ କଲା? ଫ୍ଲୋର ମାନେ ଏଠି ଚଟାଣ। ମାଟିରେ ଆଗରୁ ପୂର୍ବ ସମୟରେ ଯୋଉ, ବର୍ତ୍ତମାନ ସିନା ପକ୍କା ଘରେ ତୁମେ ପିଲାମାନେ ପଢୁଛ, ପକ୍କା ବା ମାର୍ବଲ କ୍ଲାସ ରୁମ ଗୁଡ଼ିକ ହେଇଛି, କିନ୍ତୁ ପୂର୍ବରୁ କଣ ଥିଲା? ମାଟି ଥିଲା। ତେଣୁ ସେଠି କଣ କଲା ସେ? ଚକା ମାଡ଼ି ପକେଇ ବସିଲା। ଘୁଞ୍ଚି ଘୁଞ୍ଚି ଯାଇକି ଚକା ମାଡ଼ି ପକେଇ ବସିଲା। Little Apu made no noise and she listened. Little Apu କଣ କରୁଥିଲା ସେତେବେଳେ? ଶୋଇପଡୁଥିଲା ଯେହେତୁ ଛୋଟ ଆପୁ କୌଣସି ଶବ୍ଦ କରୁନଥିଲା ଏବଂ ସେ ବସି ଗପ ଶୁଣିଲା। କିଏ ଗପ ଶୁଣିଲା ଏଠି? ଜାହ୍ନବୀ ବସି ଗପ ଶୁଣିଲା। କାହାକୁ ଡିଷ୍ଟର୍ବ ନାହିଁ, କାରଣ ଆପୁ ତା କାନ୍ଧରେ ଶୋଇପଡିଛି, କେହି ଡିଷ୍ଟର୍ବ କରୁନାହାନ୍ତି, ତେଣୁକରି ସେ ଗପ ଶୁଣିଲା। ଟେକ୍ସଟ ଟୁଟି ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ତାପରେ ଆଉ ଯେଉଁ ଅଛି ତାକୁ ସବୁ ଆଲୋଚନା କରିବା। ତାକୁ ମନ ଦେଇ ତାକୁ ରିଭିଜନ କରିବ। ୱାର୍ଡ ଗୁଡ଼ିକ ପିଲାମାନେ ଘୋଷିବ, ଯୋଉ କଷ୍ଟିଆ ୱାର୍ଡ ଗୁଡ଼ିକ ଅଛି ତାକୁ ନୋଟ କରିବ। ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।